ଭାଇମାନେ, ଓଡ଼ିଆ ଟୋକା ଶୁଣିଥାବେ, ଓଡ଼ିଆ ଟୋକା ଠିଆ ହେଇଛ ଖାଲି। ଓଡ଼ିଶାରେ ଜନ୍ମ ମୋ ବଡ଼ ପୁଅ ଆମେ ସିଦ୍ଧାର୍ଥ ରାଉତରାୟ। ଆମେରିକାର ଗୋଟେ ବଡ଼ କମ୍ପାନୀରେ ସେ ହେଉଛି ଡାଇରେକ୍ଟର, ମୋଟା ଦରମା। ମୁଁ ତା ପାଖକୁ ଯାଇଥିଲି, ତା ଘର, ତା ବଗିଚା, ତା ଗାର୍ଡ଼େନ, ତା ଗାଡ଼ି ଆମର ଏଠେଇ କେଉଁ ମନ୍ତ୍ରୀ ବ୍ୟବହାର କରିବା ମୁଁ ଦେଖିନି, ନବୀନ ବି ନୁହଁ। ତାକୁ ଭଗବାନ ଏତେ ଭଲରେ ରଖିଛନ୍ତି। କିନ୍ତୁ ପିଲାଦିନୁ ସେ ସ୍କୁଲ ଯେତେବେଳେ ପଢ଼ୁଥିଲା, ମୋ ଘରୁ ବାହାରିବ, ରସୁଲଗଡ଼ ଦେଇ, ବାଣୀ ବିହାର ଦେଇ ବୁଲିକିରି ଆସିବ। ଦୌଡ଼ିବାରେ, ପହଁରିବାରେ, ସାଇକ୍ଲିଂରେ ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ। ଦୌଡ଼ିବାରେ, ପହଁରିବାରେ, ଫେରେ ବକ୍ସିଂରେ ଷ୍ଟ୍ରଙ୍ଗ ମ୍ୟାନ୍ ପାଇଛି ଜର୍ମାନୀରେ। ଏବଂ ସେ ସ୍ଥିର କଲା, ମୁଁ ପୃଥିବୀର ବଡ଼ ମହାଦେଶ ସାତଟାର ବଡ଼ ପାହାଡ଼ ଉପରେ ଚଢ଼ି ଯେତେ କଷ୍ଟ ହଉ, ଯାହା ହଉ, ଆଗ ମୋ ଜଗନ୍ନାଥଙ୍କ ପତାକା ଉଡ଼େଇବି, ଦ୍ୱିତୀୟ ଲିଙ୍ଗରାଜଙ୍କ ପତାକା ଉଡ଼େଇବି, ତୃତୀୟ ଜାତୀୟ ପତାକା ତିରଙ୍ଗା ପତାକା ଉଡ଼େଇବି, ଚତୁର୍ଥ ପାଇକ ଜାତିର ଆମ ଜନ୍ମ ପାଇକ ପତାକା ଉଡ଼େଇବି। ଉଡ଼େଇ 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 ଏଭରେଷ୍ଟ ଗଲା 3 ମାସ ତଳେ ଚଢ଼ି ପତାକା ଉଡ଼େଇଲା। ଏବଂ ଗଲା 4 ତାରିଖ ଦିନ ଚିଲିର ଯେଉଁ ପର୍ବ ମାନେ ବରଫ ଦେଶ, ତାପରେ ଆଣ୍ଟାର୍କଟିକା ପାହାଡ଼ ଉପରେ ଚଢ଼ି, ମାଉଣ୍ଟ ଭିନସନ୍ ପାହାଡ଼ ଉପରେ ଚଢ଼ି ଜଗନ୍ନାଥଙ୍କ ପତାକା, ଲିଙ୍ଗରାଜଙ୍କ ପତାକା, ଜାତୀୟ ପତାକା, ପକ୍ଷୀ ପତାକା ଏବଂ ଯେଉଁ ୱାର୍ଲଡ଼ କପ୍ ହେଉଛି, ନବୀନ ପଟ୍ଟନାୟକ ଦେଖରେ, ନବୀନ ତୋ ଘରୁ ବାହାରି ପାରୁନୁ, ଦେଖ ତୋରି ପୁତୁରା ମୋ ପୁଅ, ତମ ଯେଉଁ ହକି କରୁଛ, ତମେ ଗଳିକନ୍ଦିରେ ଚିତ୍ର କରୁଛ, ସେ କେଉଁଠି ସେ ପାହାଡ଼ ଆଣ୍ଟାର୍କଟିକା ମାଉଣ୍ଟ ଭିନସନରେ ୱାର୍ଲଡ଼ କପ୍ ହକି ପତାକା ଉଡ଼େଇଛି। ଏଥର 5ଟା ଉଡ଼େଇଛି, ଫେରୁଛି ସେ ଏଇନା। ତେଣୁ ଓଡ଼ିଶାବାସୀ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ତାକୁ ଆଶୀର୍ବାଦ ଦେଇଛନ୍ତି, ସେ ଉଡ଼େଇକି ଆସୁଛି। ୟା ପରେ 5 ହେଇଗଲା ପାହାଡ଼, ଆଉ 2ଟା ଦେଶରେ 2ଟା ପାହାଡ଼ ଚଢ଼େଇଲେ ତା ମନସ୍କାମନା ପୂର୍ଣ୍ଣ ହେବ। ଯେଉଁ ଡେଞ୍ଜରିୟସ୍ ରିସ୍କ ନେଇ 55 ଡିଗ୍ରୀ ମାଇନସ୍ ସେଠି ଚଢ଼ିଛି, ବରଫ ଉପରେ ଯାଇ ପତାକା ଉଡ଼େଇ ଆଇଛି। ଏଭରେଷ୍ଟ ସିରିୟସ୍ ଷ୍ଟେପ୍ ସବୁ ନିଶୁଣି ପକାଇ ଚଢ଼ିବ, ଅଣ୍ଟାରେ ରସି ଦେଇ ଦେଇ ଗଳି ପଡ଼ିବ, ଧୂଆଁ ଆଉ ଦେଖିବାକୁ ମିଳିବନି। ରିସ୍କ ନେଇ ସାରା ୱାର୍ଲଡରେ 5ଟା ପାହାଡ଼ ଚଢ଼ିଲା, ଆଉ 2ଟା ଚଢ଼ିବ। ତେଣୁ ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେ 7ଟା ଯାକ ପାହାଡ଼ ଚଢ଼ି ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ ପୃଥିବୀରେ ଲୋକଲୋଚନକୁ ଆଣୁ, ଆଶୀର୍ବାଦ ଦିଅନ୍ତୁ।